ଘଟଗାଁର ମା ତାରିଣୀଙ୍କ ମନ୍ଦିରକୁ ଯିବା ସବୁବେଳେ ସମ୍ଭବ ହୋଇନଥାଏ। କିନ୍ତୁ ଆପଣ ଜାଣନ୍ତି କି, ରାଉରକେଲାରେ ମଧ୍ୟ ରହିଛି ଏକ ସୁନ୍ଦର ମା ତାରିଣୀଙ୍କ ମନ୍ଦିର, ଯାହାର ପରିବେଶ ଅନେକଙ୍କୁ ମା ଘଟଗାଁ ତାରିଣୀଙ୍କର ମନେ ପକାଇ ଦିଏ। ଆଉ ଆଜି ଆମେ ଏହି ପବିତ୍ର ସ୍ଥାନକୁ ବୁଲିବାକୁ ଆସିଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମୋ ରାଉରକେଲା। ଚାଲନ୍ତୁ ଜାଣିବା ମନ୍ଦିର ବିଷୟରେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁର ମା ତାରିଣୀଙ୍କ ପୀଠ ରାଜ୍ୟରେ ଅତ୍ୟନ୍ତ ପ୍ରସିଦ୍ଧ। ଏଠାରେ ମଙ୍ଗଳବାର ଓ ଶନିବାର ବହୁତ ଭିଡ଼ ହୋଇଥାଏ। ଯେଉଁମାନେ ଘଟଗାଁ ତାରିଣୀ ଯାଇପାରୁନାହାନ୍ତି, ସେମାନେ ନା ଏଇଠି ଆସିକି ବହୁତ ଖୁସି ହୁଅନ୍ତି, କାହିଁକି ନା ଏଠାର ସ୍ୱରୂପ ମଧ୍ୟ ସେହି ଟାଇପ୍ର, କିନ୍ତୁ ପୁରା ତ ସେମ୍ ନୁହଁ, ହେଲେ ଟିକେ ଟିକେ ସମାନ ହିଁ ଅଛି। ଏଣ୍ଟ୍ରାନ୍ସଟା ଆପଣମାନେ ଦେଖିପାରିଥିବେ। ତ ଏଣ୍ଟ୍ରାନ୍ସର ଯେଉଁ ମା ତାରିଣୀଙ୍କର ଯେଉଁ କଳାକୃତି ରହିଛି, ସେଗୁଡ଼ା ପୁରା ଟିକେ ସେମ୍ ସେମ୍ ରହିଛି। ତ ଆସିଲେ ସେଇ ଫିଲ୍ ହିଁ ଆସେ। ତ ସେଇଥିପାଇଁ ଯେଉଁମାନେ ବି ଯାଇପାରନ୍ତିନି, ଏଇଠି ଆସିକି ତାଙ୍କ ଆତ୍ମା ଶାନ୍ତି ହୁଏ। ଏଠାରେ ଯଜ୍ଞକୁଣ୍ଡ ମଧ୍ୟ ରହିଛି, ଯଜ୍ଞ ବି ହୁଏ ଏଠାରେ। ବାର୍ଷିକ ଉତ୍ସବ ମଧ୍ୟ ଏଠି ହୋଇଥାଏ, ଆଉ ସେଠାରେ ଭୋଜି ମଧ୍ୟ ହୋଇଥାଏ, ଆଉ ତା ସହିତ ସହିତ ଆମର ପୁରା ଯଜ୍ଞ ହୋଇଥାଏ। ତ ବହୁତ ଲୋକ ଆସିଥାନ୍ତି ଏଠି। କଳସ ଯାତ୍ରା ମଧ୍ୟ ହୋଇଥାଏ। ସକାଳ ଓ ସନ୍ଧ୍ୟା ଆଳତିରେ ସମଗ୍ର ପରିବେଶ ଶାନ୍ତିମୟ ଓ ପବିତ୍ର ହୋଇଥାଏ। ତ ମୁଁ ବି ଏଇ ମନ୍ଦିର ବିଷୟରେ ଜାଣିନଥିଲି, କିନ୍ତୁ ଯେତେବେଳେ ଜାଣିଲି ତ ମୁଁ ପହଞ୍ଚିଥିଲି ଏଠି। ଆଉ ଏଠି ନା ବହୁତ ସୁନ୍ଦର ଲାଗିବ, ଯେମିତି ପୁରା ରିଏଲ୍ ଆମର ଘଟଗାଁ ତାରିଣୀ ଅଛନ୍ତି, ସେଇଭଳିଆ ହିଁ ଆପଣଙ୍କୁ ଫିଲ୍ ଆସିବ। ବାସ୍ ତାର ଟିକେ ଜାଗା ବହୁତ ବଡ଼ ଆଉ ଏଇଟାର ଟିକେ ଛୋଟ। କିନ୍ତୁ ଯଦି ଫିଲ୍ ନେବାର ଅଛି ଆଉ ଆପଣ ଯାଇପାରୁନାହାନ୍ତି, ବହୁତ ମନ ଦୁଃଖ କରୁଛନ୍ତି ଯେ ମୁଁ ଭେଟ କରିପାରୁନି ମାଆଙ୍କ ସହିତ, ତାହେଲେ ଆପଣ ଏଇଠି ବି ଆସିପାରିବେ, କାହିଁକିନା ମା ଆମର ସବୁଠି ଅଛନ୍ତି। ତ ଏଇଟାର ଲୋକେସନ୍ ହେଉଛି ଆମର ଯେଉଁ ଅଛି ନା ଓରାମ ଛକ। ଓରାମ ଛକ ମାନେ ଆମ ଜଗଦାର ଓରାମ ଛକ। ତା ସହିତ ଯେତେବେଳେ ସିଧା ଆସିବେ ଆପଣ NIT back post ଆଡ଼େ ଆସିବେ, ତାପରେ ଯେଉଁ ଆମର ରହିବ ପୁରା ଦଲପୋଷ ଆଡ଼କୁ ଆସିବାକୁ ପଡ଼ିବ। ଦଲପୋଷ ଆଡ଼କୁ ଆସିଲା ପରେ ଆପଣ ଯେଉଁ ମଣ୍ଡପ ଅଛି ନା, ଯେଉଁଠି ବାହାଘର ହୁଏ, ପଦ୍ମିନୀ ପ୍ୟାଲେସ୍ ଅଛି। ତ ପଦ୍ମିନୀ ପ୍ୟାଲେସ୍ ପାଖରେ ହିଁ ପୁରା ସାଇଡ଼୍ଟା ହିଁ। ତ ଆପଣମାନେ ଯଦି ଜାଣିପାରିବେନି, ଆପଣମାନେ ପଦ୍ମିନୀ ପ୍ୟାଲେସ୍ କେଉଁଟା ପଚାରିଦେଲେ ଲୋକ କହିଦେବେ। ତ ସେଇଠୁ ହିଁ ଆପଣମାନେ ଲୋକେସନ୍ ପାଇଯିବେ, ବହୁତ ହିଁ ଆସାନୀରେ ପାଇପାରିବେ। ତ ମୁଁ ତ କହିବି ସମସ୍ତେ ଥରେ ଥରେ ସୁଯୋଗ ଦେଖିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ଏବେ ଯାଏଁ ଆଉ ମୋତେ ଏତିକି ସପୋର୍ଟ ଦେଖେଇଛନ୍ତି, ତାଙ୍କ ପାଇଁ ବହୁତ ବଡ଼ thank you ମୋ ତରଫରୁ। ଏମିତି ହିଁ ସପୋର୍ଟ କରିଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇଭଳିଆ କଣ୍ଟେଣ୍ଟ ଆଗକୁ ଦେଖିବାର ଅଛି, ତାହେଲେ ତ ସବସ୍କ୍ରାଇବ୍ କରିବାକୁ ହିଁ ପଡ଼ିବ ଆପଣଙ୍କୁ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଆଣ୍ଡ ଷ୍ଟେ ଟ୍ୟୁନ୍ଡ।